କେବଳ କ୍ଲାସରୁମ୍ ପାଠପଢ଼ା ନୁହେଁ, ମନୋରଞ୍ଜନ ମାଧ୍ୟମରେ ଜ୍ଞାନ ଆହରଣର ମାଧ୍ୟମ ପାଲଟିଛି ସୁରଭି କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭା ବିକାଶର ସୁଯୋଗ ହେଉଛି ସୁରଭି। ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ସାରା ରାଜ୍ୟର ଛାତ୍ରଛାତ୍ରୀ। ପରସ୍ପର ମାଧ୍ୟମରେ ଜ୍ଞାନର ଆଦାନ ପ୍ରଦାନ ସହ କର୍ମଶାଳା ଜରିଆରେ ବିଭିନ୍ନ କଳାକୃତି ଶିକ୍ଷା, ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ଦିନରେ ସହରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଛନ୍ତି ଛାତ୍ରଛାତ୍ରୀ।
ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ବିଭିନ୍ନ ଜିଲ୍ଲାର ହଜାର ହଜାର ଛାତ୍ରଛାତ୍ରୀ। ପ୍ରତିଯୋଗିତା ଓ ପ୍ରଶିକ୍ଷଣ ଜରିଆରେ ପ୍ରତିଭା ପ୍ରଦର୍ଶନ ପାଇଁ ମିଳିଛି ସୁଯୋଗ, ପୁଣି କିଛି ନୂଆ ଶିଖିବାର ଅବସର। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ କ୍ଲାସରୁମ୍ ପାଠପଢ଼ା ପରିବର୍ତ୍ତେ ଏଭଳି ଭିନ୍ନ ଭିନ୍ନ ଢଙ୍ଗରେ ଜ୍ଞାନ ଆହରଣର ସୁଯୋଗ ମିଳିଛି। ଶୁକ୍ରବାର ଦ୍ୱିତୀୟ ଦିନରେ ସହରର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଛନ୍ତି ଛାତ୍ରଛାତ୍ରୀ। ନନ୍ଦନକାନନ ଚିଡ଼ିଆଖାନା ସହ କଳାଭୂମିରେ ପାରମ୍ପରିକ କଳାକୃତିକୁ ଦେଖିଛନ୍ତି। ଏଭଳି କାର୍ଯ୍ୟକ୍ରମରେ ସାମିଲ ହୋଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଛାତ୍ରଛାତ୍ରୀ।
ବହୁତ ଭଲ ଲାଗୁଛି। ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବେଶୀ ଡେକୋରେଟ୍ ହେଇଛି, ବହୁତ ଭଲ ଲାଗୁଛି। ବହୁତ ଜିନିଷ ଶିଖିବାର ଶିଖୁଛୁ ନା, ଏଇଟା ସବୁ ପେଣ୍ଟିଂ ସବୁଗୁଡ଼ା ଶିଖୁଛୁ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ଆସିଲି, ମୁଁ ଚାହୁଁଥିଲି କେମିତି କ'ଣ ମୋର ସବୁ ଫ୍ରେଣ୍ଡ ହେବେ ଆଉ ଜାଗାଟା କେମିତି ମୋର ଆଗରୁ ମାନେ ମୋତେ ଭଲ ଲାଗିଲା। ଆଉ ଏଇଠିକି ଆସିକିରି ମୋତେ ବହୁତ ଭଲ ଲାଗୁଛି, ବହୁତ ସାଙ୍ଗ ବି ହେଇଗଲେଣି।
ସବୁ ଭାଇ ଭଉଣୀମାନଙ୍କ ସହିତ ମିଶୁଛୁ ଆଉ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆମେ ଭାଗ ନେଉଛୁ, ଯେମିତି ବିଜ୍ଞାନ କୁଇଜରେ ଭାଗ ନେଉଛୁ, ଗଣିତ କଳିକାରେ ଭାଗ ନେଉଛୁ। ଏଠିକି ଆସି ଖାଲି ପୁରସ୍କାର ନେଇଯିବା ସେତିକି କଥା ନୁହେଁ, ଆମେ ଆସି ସବୁ ଭାଇ ଭଉଣୀମାନଙ୍କ ସହିତ ମିଶିବା ଏବଂ ନୂଆ କିଛି ଜାଣିବା।
ଶିକ୍ଷାକୁ କେବଳ ଶ୍ରେଣୀଗୃହ ପାଠପଢ଼ାରେ ସୀମିତ ନ ରଖି ଏହାକୁ ବ୍ୟାପକ କରିବା ଲକ୍ଷ୍ୟ। ଏନେଇ ପ୍ରତିବର୍ଷ ଶିଶୁ ଦିବସ ଅବସରରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବର ଆୟୋଜନ କରାଯାଉଛି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକମାନଙ୍କ ପାଇଁ ମଧ୍ୟ ଏହା ଏକ ସୁଯୋଗ, ଯାହାକି ପରବର୍ତ୍ତୀ ସମୟରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଏହି ଶିକ୍ଷା ପ୍ରଦାନ ପାଇଁ ସହାୟକ ହୋଇଛି।
ଆମର ବିଭିନ୍ନ ପ୍ରକାର କର୍ମଶାଳା କରାହେଇଛି। ସେଠି ଗୋଟେ ପ୍ରାକ୍ଟିକାଲି ପିଲାମାନେ ପ୍ରତ୍ୟକ୍ଷ ଭାବରେ ସେଠି ଶିଖିବ ଏବଂ ଗ୍ରୁପ୍ ଆକ୍ଟିଭିଟି ମଧ୍ୟ ଅଛି ଏବଂ ପିଲାମାନଙ୍କ ବିଭିନ୍ନ ଜିଲ୍ଲାରୁ ଯେହେତୁ ଆସିଛନ୍ତି, ସେମାନେ କିଛି ସେୟାରିଂ କରୁଛନ୍ତି। ତ ଏଇଠି ଆମେ ବହି ବ୍ୟତୀତ ମଧ୍ୟ ବାହାରୁ ଆଉ ଆଉ କିଛି ଆମେ ଏକ୍ସପିରିଏନ୍ସ ପିଲାମାନେ ନେଉଛନ୍ତି। ଏଇଟା ଗୋଟେ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ଏବଂ ଆମେ ଶିକ୍ଷକ ହିସାବରେ ମଧ୍ୟ ଆମେ ମଧ୍ୟ ବହୁତ କିଛି ଶିଖୁଛୁ। ପର ମୁହୂର୍ତ୍ତରେ ମଧ୍ୟ କ୍ଲାସରୁମ୍ରେ ଏହାକୁ ନେଇକରି ବିନିଯୋଗ କରିପାରିବୁ।
ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ମିଳୁଛି, କାହିଁକି ନା ପିଲାମାନେ ସାରା ବର୍ଷ ଅପେକ୍ଷା କରି ରହିଥାନ୍ତି ଏଇ ଦିନଟା ପାଇଁକା। ଏଇଥିପାଇଁକା ଯେ ସେମାନେ ଏଠି ବହୁତ ଭଲ ଭଲ ଜିନିଷ ଦେଖନ୍ତି, ପୁରା ଫ୍ରିରେ ବୁଲନ୍ତି, ତାଙ୍କୁ କୌଣସି ବାଧା ବନ୍ଧନ ନଥାଏ।
ରାଜ୍ୟର ବିଭିନ୍ନ ସ୍କୁଲରୁ ପ୍ରାୟ 3000 ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ସୁରଭି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।